ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିସାରିଛି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି କେତେ ମାର୍କ ପାଇଲେ ସେମାନଙ୍କର ସିଲେକ୍ସନ୍ ହେବ। ତ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା ଡିଟେଲ୍ସରେ ତୁମର ଷଷ୍ଠରୁ ନବମ ଯାଏଁ ସମସ୍ତଙ୍କର ଯେଉଁ କଟଅଫ୍ଟି କେତେ ଯିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, 2018ରେ ଯେଉଁଟା ଜେନେରାଲ OBC ପିଲାମାନଙ୍କର ଯେଉଁ ବଏଜ୍ର ଯାଇଥିଲା 37 ଏବଂ ଗାର୍ଲସର ଯାଇଥିଲା 29 ଏବଂ SC ବଏଜ୍ର ଯାଇଥିଲା 30 ଏବଂ SC girls ମାନଙ୍କର ଯାଇଥିଲା 22। ସେମିତି ST boys ପିଲାଙ୍କର ଯାଇଥିଲା 24 ଏବଂ ଗାର୍ଲସର 18 ଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏଇ ବର୍ଷ ଟିକେ ଅଧିକା କଟଅଫ୍ ଯିବ। କାହିଁକି ଅଧିକା କଟଅଫ୍ ଯିବ, ମୁଁ ଭିଡ଼ିଓରେ ତୁମମାନଙ୍କୁ ଜଣାଇବି, ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ହେଲା। ତାପରେ 2019ରେ ଦେଖ, ଯେଉଁ ଜେନେରାଲ ପିଲାମାନଙ୍କର ବଏଜ୍ ମାନଙ୍କର ଯାଇଥିଲା 29 ଏବଂ ଝିଅମାନଙ୍କର ଯାଇଥିଲା 25 ଏବଂ SCର ବଏଜ୍ ମାନଙ୍କର ଯାଇଥିଲା 22 ଏବଂ ଗାର୍ଲସର ଯାଇଥିଲା 17। ତାପରେ ପିଲାମାନେ STର 23 ଏବଂ ଗାର୍ଲସ ମାନଙ୍କର STର ଯେଉଁଟା 20 ଯାଇଥିଲା, ହେଲା। ତାପରେ 2020ରେ ଯଦି ଦେଖିବା, ଜେନେରାଲ ପିଲାମାନଙ୍କର ଯାଇଥିଲା 32 ଏବଂ ଜେନେରାଲର ଝିଅମାନଙ୍କର ଯାଇଥିଲା 28। ତାପରେ SC ପିଲାମାନଙ୍କର ଯେଉଁଟା ଯାଇଥିଲା 25 ଏବଂ ଝିଅ ପିଲାମାନଙ୍କର ଯାଇଥିଲା 22। ସେମିତି STର 25 ଏବଂ SC, ସରି, ST girl ମାନଙ୍କର ଯାଇଥିଲା 19। ତ ଏଥର ସିକ୍ସ କ୍ଲାସ୍ର ଯେଉଁ ଏକ୍ଜାମ୍ଟି ହେଇଛି ପିଲାମାନେ, ହେଲା, ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ଯେଉଁଟାକି ଟୋଟାଲ୍ 60 ମାର୍କର ଏକ୍ଜାମ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସେଇ ଅନୁସାରେ ତୁମର ଯେଉଁ ଏଣ୍ଟ୍ରାନ୍ସର ମାର୍କ କଥା ଯଦି କହିବା ପିଲାମାନେ, ତୁମର କଟଅଫ୍ଟି ଟିକେ ଏଥର ଅଧିକ ଯିବ, ଗତ ବର୍ଷ ଅପେକ୍ଷା ଟିକେ ଅଧିକ ଯିବ, କାହିଁକିନା କୋଶ୍ଚିନ୍ ଲେଭେଲ୍ ଗୁଡ଼ିକ ବି ସେତେ ହାର୍ଡ଼ ଆସିନଥିଲା ଏବଂ ପିଲାମାନେ ସମସ୍ତେ ଯେହେତୁ 3-4 ବର୍ଷ ଏକ୍ଜାମ୍ ହେଲାଣି, ପ୍ରିଭିୟସ୍ ଇୟର୍କୁ ପ୍ରାକ୍ଟିସ୍ କରିକି ଭଲ ଭାବରେ ସେମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଏଥିଯୋଗୁଁ ଟିକେ ମାର୍କ ଟିକେ ଏଥର ଅଧିକା ଯିବ। ଯଦି ଆମେ ଦେଖିବା ଜେନେରାଲ ବଏଜ୍ ପିଲାମାନଙ୍କର ଦେଖିବା, ତାହେଲେ ଏଇଟା 45 ପାଖାପାଖି ଯିବ ଏବଂ ଯେଉଁ ଗାର୍ଲସ ମାନଙ୍କର ଯଦି ଆମେ ଯିବା, ଏଇଟା ବି 35 ପାଖାପାଖି ଯିବ, ମାନେ 10 ଡିଫରେନ୍ସରେ ଧରିକି ଚାଲ, ହେଲା, ପୁଅ ଝିଅମାନଙ୍କର। ତାପରେ SC ବଏଜ୍ର ଯେଉଁଟା ଯିବ, ଏଇଟା ବି ତୁମର 33 ପାଖାପାଖି ଯିବ ଏବଂ SC girls ମାନଙ୍କର ଏଇଟା ବି ତୁମର 25 ପାଖାପାଖି ଯିବ ପିଲାମାନେ, ହେଲା। ତାପରେ ST boys ମାନଙ୍କର ବି ସେଇ ସମାନ ପାଖାପାଖି 30 ଏବଂ 28 ପାଖାପାଖି ଏଇଟା ଯିବ, ବୁଝିହେଲା? ତାପରେ ପିଲାମାନେ ଆମେ ଯିବା ଆମର ସେଭେନ୍ଥ କ୍ଲାସ୍ ଆଡ଼କୁ। ଦେଖନ୍ତୁ, ସେଭେନ୍ଥ କ୍ଲାସ୍ର ଯେଉଁଟା ଜେନେରାଲ ପିଲାମାନଙ୍କର 73 ଥିଲା ତୁମର 2020ରେ ଏବଂ SC ପିଲାମାନଙ୍କର 52 ଏବଂ ST ପିଲାମାନଙ୍କର 51। 2021ରେ 57, SC ମାନଙ୍କର 47 ଏବଂ ST ପିଲାମାନଙ୍କର 44 ହେଲା। ତ ଏ ବର୍ଷ ବି ସେତିକି ପାଖାପାଖି ଯିବ, ଯେଉଁଟାକି ଜେନେରାଲ ପିଲାମାନଙ୍କର 2023 ପାଇଁ ଯଦି ଆମେ ଦେଖିବା, 75 ପାଖାପାଖି ଯିବ, SC ପିଲାମାନଙ୍କର ବି 50+ ହିଁ ଯିବ ଏବଂ ST ପିଲାମାନଙ୍କର ବି 50+ ଯିବ ପିଲାମାନେ, ହେଲା। ତାପରେ ନେକ୍ସଟ ଆମର ରହିଛି 8 କ୍ଲାସ୍ର। ଦେଖ, 2020ରେ ଜେନେରାଲ OBC ପିଲାମାନଙ୍କର 42 ଯାଇଥିଲା ଏବଂ 2021ରେ 51 ଯାଇଥିଲା। ସେମିତି SC ପିଲାମାନଙ୍କର 2020ରେ 38, 2021ରେ 40 ଯାଇଥିଲା ଏବଂ ST ପିଲାମାନଙ୍କର 32 ଏବଂ ST ଯେଉଁ ପିଲାମାନଙ୍କର 2021ରେ ଯାଇଥିଲା 37। ତ ଏଥର ବି ଟିକେ ତୁମର ଯେଉଁ କ୍ଲାସ୍ 8ର ମଧ୍ୟ ଟିକେ ହାଇ ରହିବ ପିଲାମାନେ, 45 ଏଇଟା ଏବଂ ଏଇଟା ଯଦି ଆମେ ଯିବା, ଏଇଟା ବି ତୁମର ରହିବ ପିଲାମାନେ 35+ ରହିବ ଏବଂ ST ପିଲାମାନଙ୍କର ଏଇଟା ବି ପାଖାପାଖି ତୁମର 33 ପାଖାପାଖି ରହିବ, ବୁଝିହେଲା? ତାପରେ ପିଲାମାନେ ନାଇନ୍ଥ କ୍ଲାସ୍ର ଦେଖ, ନାଇନ୍ଥ କ୍ଲାସ୍ର 2020ରେ 48 ଯାଇଥିଲା ଏବଂ 2021ରେ 52 ଏବଂ ଯେଉଁଟା 2021ରେ SC ପିଲାମାନଙ୍କର 31 ଏବଂ ST ପିଲାମାନଙ୍କର 30 ଯାଇଥିଲା। ତ ଏଥର ବି ଟିକେ ଯିବ, ସେମିତି ହାଇ ଟିକେ ଯିବ। ଏଇଟା ତୁମର ହେବ 49 ପାଖାପାଖି ଯିବ। ଏଇଟା ପିଲାମାନେ ତୁମର ଯିବ 30 ଏବଂ ST ପିଲାମାନଙ୍କର ବି ସେ 30 ପାଖାପାଖି ହିଁ ଯିବ। ତ ପିଲାମାନେ, ଏଇଟା ଥିଲା ଅଲ୍ ଡିଟେଲ୍ସ ଭିଡ଼ିଓ ତୁମର ଏକ୍ସପେକ୍ଟେଡ୍ କଟ୍ ଅଫ୍କୁ ନେଇ, ଯାହା ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ, ତା ସହିତ ପିଲାମାନେ ଆମର ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିପାରିବ। ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.